ବାପାଙ୍କ ଏକାଦଶରେ ବର୍ଷାଙ୍କୁ ଦେଖି ଚମକି ପଡ଼ିଲେ ଅନୁଭବ। ଦର୍ଶକ ବନ୍ଧୁ, ଏପଟେ ଚାଲିଥାଏ ଅଭିନେତା ଅନୁପ ମହାନ୍ତିଙ୍କ ବାପାଙ୍କ ଏକାଦଶ କର୍ମ। ତେବେ ସମସ୍ତ ଲୋକମାନେ, ତାଙ୍କର ବନ୍ଧୁବାନ୍ଧବମାନେ, ବନ୍ଧୁ ପରିଜନ ଆସି ପହଞ୍ଚିଛନ୍ତି ତାଙ୍କ ବାପାଙ୍କ ଏକାଦଶରେ। ଏପଟେ ଅଭିନେତା ଅନୁପ ମହାନ୍ତି ବ୍ୟସ୍ତ ଥିବାବେଳେ ହଠାତ୍ ଦେଖିଲେ କି କୁଆଡ଼େ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଆସି ହଠାତ୍ ପହଞ୍ଚିଲେ ନିଜ ବାପାଙ୍କ ଏକାଦଶରେ। ଦର୍ଶକ ବନ୍ଧୁ, ବର୍ଷାଙ୍କୁ ଏମିତି ହଠାତ୍ ଦେଖିବା ପରେ, ଅନେକ ଦିନ ପରେ ଦେଖିବା ପରେ କୁଆଡ଼େ ଚମକି ପଡ଼ିଥିଲେ, ଛାନିଆ ହୋଇଥିଲେ ଅଭିନେତା ଅନୁପ ମହାନ୍ତି। ଅଭିନେତା ଅନୁପ ମହାନ୍ତି କେବେ ବି ଭାବିନଥିଲେ ତାଙ୍କ ପତ୍ନୀ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଏବେ କୁଆଡ଼େ ଆସିବେ ତାଙ୍କ ବାପାଙ୍କ ଏକାଦଶରେ ଏମିତି ଅଚାନକ। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ କି ଯେଉଁଦିନ ଅଭିନେତା ଅନୁପ ମହାନ୍ତିଙ୍କ ବାପାଙ୍କ ଦେହାନ୍ତ ହୋଇଥିଲା, ସେଦିନ କୁଆଡ଼େ ଆସିନଥିଲେ ଅଭିନେତ୍ରୀ ବର୍ଷା। ତେବେ ଅଭିନେତ୍ରୀ ବର୍ଷା ଏବେ ନିଜ ଭୁଲକୁ ବୁଝିପାରି ହଠାତ୍ ଆସି ଅଚାନକ ଅଭିନେତା ଅନୁପ ମହାନ୍ତିଙ୍କ ବାପାଙ୍କ ଏକାଦଶ କର୍ମରେ ପହଞ୍ଚିଥିବାର ସୂଚନା ଅଛି। ତେବେ ଅଭିନେତା ଅନୁପ ମହାନ୍ତି ବର୍ଷାଙ୍କୁ ଦେଖିବା ପରେ ଏବେ କୁଆଡ଼େ ଚମକି ଯାଇଛନ୍ତି, ଆଉ ତାଙ୍କ ଭାଇ ଅନୁପ୍ରାସ ମହାନ୍ତି ମଧ୍ୟ ଚମକି ଯାଇଥିବାର ସୂଚନା ଅଛି।